105 ବର୍ଷର ପୁରୁଣା କାର୍ଯ୍ୟାଳୟ ରାଜରାଜୁଡ଼ା ଓ ବ୍ରିଟିଶ ଯୁଗରେ ଯୁଦ୍ଧ ମନ୍ତ୍ରଣାଳୟ ଭାବେ କାମ କରୁଥିଲା। ଐତିହ୍ୟ ଭରା ଏହି ଭବନରେ ଏବେ କାର୍ଯ୍ୟକାରୀ ହେଉଛି କେନ୍ଦୁଝର ଏସ୍ପିଙ୍କ କାର୍ଯ୍ୟାଳୟ। ଜରାଜୀର୍ଣ୍ଣ କୋଠାକୁ ଏବେ ନୂତନ ରୂପ ଦିଆଯାଉଛି। ଅତ୍ୟାଧୁନିକ ସୁବିଧା ସହ ରହିଛି ଅନେକ ସୁବିଧା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ଏ ହେଉଛି କେନ୍ଦୁଝର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ। ବାହାରୁ ଦେଖିବାକୁ ଯେତିକି ମନୋରମ, ଭିତର ସେତିକି ସୌନ୍ଦର୍ଯ୍ୟ ଭରା। ଦେଖିଲେ ଲାଗିବନି ଯେ 100 ବର୍ଷର ପୁରୁଣା କୋଠା। ଗଡ଼ଜାତ ବ୍ରିଟିଶଙ୍କର ଥିଲା ଯୁଦ୍ଧ ମନ୍ତ୍ରଣାଳୟ କକ୍ଷ। ତେବେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଏହା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ରୂପେ ବ୍ୟବହାର ହୋଇଆସୁଛି। ବର୍ତ୍ତମାନ କଳେବର ବଢ଼ିଛି ସତ, କିନ୍ତୁ ଏହାର ପୂର୍ବ ଐତିହ୍ୟ ଫେରାଇ ଆଣିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ଆରକ୍ଷୀ ଅଧୀକ୍ଷକ ଜୟନାରାୟଣ ପଙ୍କଜ।
105 ବର୍ଷର ପୁରାତନ ବିଲ୍ଡିଂକୁ ତାର ହେରିଟେଜ୍ ରୂପ ଦେବା ପାଇଁ ଆମର ବର୍ତ୍ତମାନର SP ଶ୍ରୀମାନ ଜୈନ ପଙ୍କଜ ଜଏନ୍ କରିବା ପରେ ତାର ହେରିଟେଜ୍ ଲୁକ୍ କରିକି ଦୀର୍ଘ 4 ମାସ ହେବ ରିନୋଭେସନ୍ କରିକି ବର୍ତ୍ତମାନ ତାର ହେରିଟେଜ୍ ଲୁକ୍ ଦେଇଛନ୍ତି।
କୌଣସି ପ୍ରକାର ଢାଞ୍ଚାଗତ ପରିବର୍ତ୍ତନ ନ କରି କେବଳ ତାକୁ ନୂତନତ୍ୱ ଦେବାର ପରିଚେଷ୍ଟା କରିଛନ୍ତି, କଳ୍ପନା କରିଛନ୍ତି, ସୁନ୍ଦର ଲନ୍ କରିଛନ୍ତି, ଘରକୁ ଭଲ ଭାବରେ ସଜେଇଛନ୍ତି। ଏହା ଏକ ନିଶ୍ଚିତ ରୂପେ ଆଖି ଦୃଶ୍ୟ ତ ହେଇଛି, ସୁନ୍ଦର ଲାଗୁଛି ଏବଂ ଏହାର ହୃତ ଗୌରବ ଫେରିଆସିଛି ବୋଲି ମୁଁ ଅନୁଭବ କରୁଛି।
4 ମାସର ପରିଶ୍ରମ ପରେ କାର୍ଯ୍ୟାଳୟକୁ ନୂତନ ରୂପ ଦିଆଯାଇଛି। ପ୍ରବେଶ ପଥରେ ଏକ ପୁରାତନ କମାଣ କାର୍ଯ୍ୟାଳୟର ଶୋଭା ବର୍ଦ୍ଧନ କରୁଛି। ସେହିପରି ଦିବ୍ୟାଙ୍ଗଙ୍କ ପାଇଁ ରହିଛି ଏକ ସ୍ୱତନ୍ତ୍ର ରାସ୍ତା, ଲୋକଙ୍କ ପାଇଁ ପ୍ରତୀକ୍ଷାଳୟ, ଶିଶୁଙ୍କ ପାଇଁ ଖେଳନା, ମହିଳାଙ୍କ ସ୍ତନ୍ୟପାନ ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର ରୁମ୍। ସେହିପରି ଥଣ୍ଡା ପାଣି ଓ ଶୌଚାଳୟର ରହିଛି ସୁବିଧା।
ଲୋକମାନେ ଏବେ ମହିଳାମାନେ ଗଲେ ନିଜକୁ ବହୁତ ସୁରକ୍ଷିତ ମନେ କରିବେ। ସେଠି ସେମାନେ ବହୁତ ଫ୍ରେଣ୍ଡଲି ବି ଭାବିବେ ପୋଲିସ ଅଫିସଟାକୁ। ତେଣୁ ଏଇଟା ବହୁତ ଭଲ ଜିନିଷ ହେଇଛି। ଯେଉଁମାନେ ଅପେକ୍ଷା କରିବେ ତାଙ୍କର ଛୁଆମାନଙ୍କ ପାଇଁ, ସେମାନେ ବ୍ରେଷ୍ଟ ଫିଡ଼ିଂ ପାଇଁ ଗୋଟେ ରୁମ୍, ଗୋଟେ କ୍ରେଚ୍ ହେଇଛି। ଏଇଟା ବହୁତ ଭଲ ଜିନିଷ।
SP ସାହେବ ଜଏନ୍ କଲା ପରେ ତାଙ୍କର ଗୋଟେ ପ୍ରିନ୍ସିପଲ୍ ରହିଲା କି କେମିତି ପିପୁଲ୍ ଫ୍ରେଣ୍ଡଲି ପୋଲିସିଂ ହେବ, ଆଉ ସେଇଟା ପ୍ରାୟୋରିଟି ରଖିକି ପ୍ରଥମରେ ଆମର ଟୋଟାଲ୍ କ୍ୟାମ୍ପସଟାକୁ ଗୋଟେ ସ୍ୱଚ୍ଛ କରାଗଲା, ସାଫ ସୁତୁରା କରାଗଲା ଏବଂ ତାପରେ ଆମର ଯେଉଁ DHRPC section, ତା ଦେହରେ ଲୋକ ଆସିବେ, ଜନସାଧାରଣ ଆସିବେ, କେମିତି ଭଲରେ ବସିବେ ଆଉ ତାଙ୍କର ପାଣି ପିଇବା ବ୍ୟବସ୍ଥା, ତାଙ୍କ ପାଇଁ ଫ୍ରିଜ୍ ଗୋଟେ ବ୍ୟବସ୍ଥା କରାଗଲା, ଆଟାଚ୍ ବାଥରୁମ୍ କରାଗଲା, ଯେମିତିକି ସେମାନେ ଆସିଲେ ଶୌଚ ମଧ୍ୟ ହେଇପାରିବେ।
ପୁରୁଣା ଐତିହ୍ୟକୁ ମନେ ପକାଇବା ସହ ପୁଲିସର ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାରର ଆଇନା ସାଜିଛି ବର୍ତ୍ତମାନର କେନ୍ଦୁଝର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।